ଛୋଟ ଲଡ଼ୁ ହେଇଗଲା, ଏଥର ଗୋଟେ ବଡ଼ ଲଡ଼ୁଟା ବନେଇବା। ଗଣେଶ ମହାପ୍ରଭୁ ବଡ଼ ଲଡ଼ୁକୁ ଭାରି ଭଲ ପାଆନ୍ତି। ତୁ ହାତରେ କ'ଣ ଖଣ୍ଡା? ମତେ ମାରିଦେବୁ ନା କ'ଣ? ମୁଁ ତୋ ବାପା। ଗଣେଶ ପୂଜା ପୂର୍ବରୁ ମତେ ମାରିଦେବୁ ନା କ'ଣ? ଆରେ!
ଓହୋ ବାପା, ତମକୁ କାହିଁ ହାଣିବି? ଆ ତମେ ପା ମତେ କହିଥିଲ କଦଳୀ ପତ୍ର ଆଣିବାକୁ, ହେଇ ବା ପତର ଆଣିବାକୁ ଯାଇଥିଲି।
ଓ, 12 ହାତ ଖଣ୍ଡା ନେଇକି ଯାଇଥିଲୁ କଦଳୀ ପତ୍ର କାଟିବାକୁ?
ହଁ, ସେଠୁ କ'ଣ ହେଇଗଲା? ତମେ ତ ମତେ କହିଥିଲ ପତର ଆଣିବାକୁ, ମୁଁ ତ ଆଣିଲି। ଆ ମୁଁ ସେଠି କାମ କରୁଛି, ମୁଁ ମୋର ଯୋଉଥିରେ ଆଣିଲି, ତମର କ'ଣ ହେଇଗଲା? ତମକୁ ଦବାଟା ଭୁଲ।
ମତେ ଡରେଇକି ମୋ ଝାଳ ବାହାର କରିଦେଲୁଣି।
ହେଇ ଦେଲି ଆଣିକି, ଦେଖିବି ଯେମିତି ଗଣେଶ ପୂଜା ଗୋଟେ 5 କିଲିଆ ଲଡୁ ହେଇଥିବ। ହଉ, ନିଅ।
ମୁଣ୍ଡ ଉପରେ ଥୋଇ ଦେଇ ଚାଲିଲା। ଆଜିକାଲି ପିଲା ମୁଣ୍ଡ ଉପରେ ବସିବେ। ରାତି ପାଇଲେ ଗଣେଶ ପୂଜା। ମୋ ସ୍ତ୍ରୀ ତ ଯାଇଛି ବୋପା ଘରକୁ, ଆଉ ବୋପା ଘର ସୁହାଗ ସରୁନାହିଁ ତାର। ଆଉ କ'ଣ କରିବି? ଏଗୁଡ଼ାକ କେହି ନୁହନ୍ତି, କେହି ନୁହନ୍ତି, ମୋ ବୋଉ ଭଳିଆ କେହି ନୁହନ୍ତି। ଏ ବିଣ୍ଡର ନାଁ ରଖିବ ମୋ ବୋଉ। ହଁ, ଏ ପଞ୍ଚାୟତ ଭିତରେ ଏଭଳିଆ ବୋଉ ମିଳିବେନି। ବୋଉମା, ବୋଉମା, ବୋଉମା!
ବାପା, ଆପଣ ମତେ ଡାକୁଥିଲେ?
ହେଇଲୋ, ମୋ ମା ଆଇଲାଣି। ବୋଉମା, ଦେଖ, ରାତି ପାଇଲେ ଗଣେଶ ପୂଜା।
ଗଣେଶ ପୂଜା?
ହଁ, ଗଣେଶ ଠାକୁରଙ୍କର ପୂଜା ହବ, ହେଲା?
ଓକେ।
ଆମେ ସେଥିପାଇଁ ଖସା ଲଡୁ ହଉଛି ତାଙ୍କର ଭାରି ପ୍ରିୟ।
ଖସିଆ ଲଡୁ?
ଖସିଆ ନା ବସିଆ? ଖସା ଲଡୁ ମା, ଖସା ଲଡୁ।
ଖସା ଲାଡ଼?
ଲାଡ଼ା ନୁହେଁ, ଲଡୁ।
ଲାଡୁ।
ହଁ।
ଖସା ଲାଡୁ କାହିଁକି?
ଗଣେଶ ଖାଆନ୍ତି, ଗଣେଶଙ୍କର ଭାରି ପ୍ରିୟ।
ଓ।
ହେଲା?
This is ଖସା ଲଡୁ।
ହଁ ବୋଉମା।
This is?
ଇଏ ବି ଖସା ଲଡୁ। ଇଏ ଧଳା ଖସା ଲଡୁ, ସେ କଳା ଖସା ଲଡୁ।
White and black.
ହଁ।
Oh my God.
କେମିତି ହବ କହିଲ ବୋଉମା? ପ୍ରଥମେ ହାଣ୍ଡି ବସିବ।
ପ୍ରଥମେ ହୁଣ୍ଡି ବସିବ।
ହାଣ୍ଡି ନା ଟଙ୍କା? ହାଣ୍ଡି, ହାଣ୍ଡି।
ହାଣ୍ଡି।
ହଁ, ମାଟି ହାଣ୍ଡି।
ଓହୋ, ମୁଠି ହାଣ୍ଡି।
ମୁଠି ନା ଚାଉଳ? ମାଟି ହାଣ୍ଡି।
ମାଟି।
ହାଣ୍ଡି, ହଁ।
ବସିଆ।
ବସିଆ ନା ସୁରିଆ? ବସିବ।
ବସିବ।
ହଁ, ମାଟି ହାଣ୍ଡି ବସିଲା, ତାପରେ ଟିକେ ପାଣି ଦିଆହବ।
ହଁ, ୱାଟର।
ହଁ, ହାଣ୍ଡି ଭିତରେ ଦିଆହେଲା ପରେ ଗୁଡ଼ ପଡ଼ିବ।
ଓକେ।
ଗୁଡ଼ ପଡ଼ିକିରି ଘଣ୍ଟା।
What is ଗୁଡ଼?
ଗୁଡ଼, ହେଇ ଗୁଡ଼।
ଓ, ଗୋଡ଼।
ଗୋଡ଼, ଗୋଡ଼ ନା ହାତ? ଗୁଡ଼, ଗୁଡ଼।
ଗୁଡ଼।
ହଁ, ଇ ଶୁଙ୍ଘନ୍ତୁନି, ଠାକୁର ପୂଜା ହବ ମା।
ସରି, ସରି।
ହଁ ବୋଉମା, ଇଏ ହଉଛି ଗୁଡ଼।
ଗଡ଼।
ହଁ, ଅଠା ଅଠା ଲାଗୁଛି।
ହଁ।
ଦେଖ, ଇଏ ହାଣ୍ଡିରେ ପଡ଼ିକିରି ହାଣ୍ଡିରେ ଘଣ୍ଟା ହେଲା।
ହାଣ୍ଡିରେ ପଡ଼ି ଘଣ୍ଟା ହବ।
ହଁ, ଇଏ ଘଣ୍ଟା ହେଲା ପରେ ଖସା ପଡ଼ିବ ତା ଦେହରେ।
ଖସା।
ଖସା, ଖସା, ଖସା ପଡ଼ିଲା ପରେ ପୁଣି ଜନ୍ତା ହବ।
ପୁଣି ଜନ୍ତୁ ପଶିଲା।
ଜନ୍ତୁ ନା ସାପ? ଜନ୍ତା, ଜନ୍ତା।
ଜନ୍ତା।
ହୁଁ ବୋଉମା।
ଓହୋ, it is ଜନ୍ତା।
ହଁ, ଗୁରାଗୁରି, ଗୁରାଗୁରି।
ଓକେ।
ହଁ, ହେଲା ପରେ ସେ ଯେତେବେଳେ ଜକେଇ ଆସିବ, ଟିକେ ଜକ୍ ଜକ୍ ହେଇଯିବ, ତାପରେ ତାକୁ ଆଣିବ।
ଯେତେବେଳେ ଜୋକ ପରି ହବ।
ଜୋକ ପରି ନା ଜିଆ ପରି? ଜକ୍ ଜକ୍ ମାନେ ଅଠା ହେଇଯିବ।
ଓକେ।
ହେଲା ପରେ ତାକୁ ଆଣିକିରି ହାତରେ ଏମିତି ଗୋଲ କରିବ।
ଗୋଲ କରିବ।
ହଁ, ହାତରେ ଏମିତି ଗୋଲ କରି କରି ଥୋଇବ। ଦେଖ, ଇଏ ହେଲା ଲଡୁ।
ହ୍ୱାଇଟ୍ ଲାଡୁ।
ହଁ, ହ୍ୱାଇଟ୍ ଖସା ଲଡୁ।
ହ୍ୱାଇଟ୍ ଖସା ଲାଡୁ, ହ୍ୱାଇଟ୍ ଖସା ଲାଡୁ।
ଲଡୁ। ହଁ, ଇଏ ହଉଛି, ଇଏ ଚିନିରେ ହେଇଛି।
ଓକେ।
ହଁ, ଇଏ ଗୁଡ଼ରେ ହେଇଛି, ଗୁଡ଼ ଲଡୁ, ଗୁଡ଼ ଖସା ଲଡୁ।
ଇଏ ଗୋଡ଼, ସିଏ ଚିନୁଆ।
ଚିନୁଆ ନା ତା ଭଉଣୀ ଝୁନୁଆ? ଚିନି, ଚିନି।
ଚିନି, ଇଏ ଗୋଡ଼।
ଗୋଡ଼ ନୁହେଁ, ଗୁଡ଼।
ଗୋଡ଼ା।
ହଁ।
ଗୋଡ଼ା ଚିନିରେ ଖସା ଲାଡୁ ହେଇଛି, ଠାକୁର ଖାଇବେ।
ଖାଇବେ।
ଓକେ। ବାପା, ଗଣେଶ ପୂଜା କାହିଁ କରାଯାଏ?
ଗଣେଶ ମହାପ୍ରଭୁଙ୍କୁ କାହିଁକି ପୂଜା କରାଯାଏ? ଗଣେଶ ମହାପ୍ରଭୁ ହେଉଛନ୍ତି ସ୍ୱୟଂ ଶିବ ମହାପ୍ରଭୁଙ୍କର ପୁତ୍ର। ପାର୍ବତୀ ମା, ପାର୍ବତୀ ମାଙ୍କ ପୁତ୍ର। ହେଲା, ସିଏ ପାର୍ବତୀଙ୍କ ମଳିରୁ ଜନ୍ମ ହେଇଥିଲେ ଗଣେଶ ମହାପ୍ରଭୁ। ଜନ୍ମ ହେଲା ପରେ ଭାରି ବୁଦ୍ଧିଆ ସିଏ, ଭାରି ବ୍ରେନି ଗଣେଶ ମହାପ୍ରଭୁ।
ଭାରି ବ୍ରେନି।
ହଁ।
ଓ ମାଇ ଗଡ୍।
ଭାରି ବୁଦ୍ଧି ତାଙ୍କର। ଦିନେ କ'ଣ ହେଇଛି ମା, ଆମର ମହାପ୍ରଭୁ ଶିବ ଆଉ ଆମର ପାର୍ବତୀ ମା, ତାଙ୍କ ଭିତରେ ଟିକେ ଝଗଡ଼ା ହେଇଯାଇଛି।
ଝଗଡ଼ା?
ଝଗଡ଼ା ମାନେ ଝଗଡ଼ା ହେଲା, ପାଟି ତୁଣ୍ଡ।
ପାଟି ତୁଣ୍ଡୁକା।
ତୁଣ୍ଡୁକା ନା ଜୀବ ଖାଇ ଯାଇଛି। ତୁଣ୍ଡୁକ, ତୁଣ୍ଡୁକା ନୁହେଁ।
ପାଟି।
ପାଟି ତୁଣ୍ଡ।
ପାଟି ତୁଣ୍ଡ ଓ କ୍ୱାରେଲ।
କ୍ୱାରେଲ, ହଁ, କଳି, କଳି।
କାଳି।
ହଁ, ପ୍ରଭୁଙ୍କର ମାଙ୍କର କଳି ହେଇଛି। କଳି ହେଲା ପରେ ମା ଯାଇକି ଆଉ ଗୋଟେ ଗୁମ୍ଫାରେ ବସିକିରି ତପସ୍ୟା କରୁଛନ୍ତି। ବାହାରେ କ'ଣ କରୁଛନ୍ତି? ପୁଅକୁ ଜଗେଇ ଦେଇଛନ୍ତି ଗଣେଶ ମହାପ୍ରଭୁଙ୍କୁ। କହିଲେ ଭିତରକୁ କାହାରିକି ଛାଡ଼ିବନି। ହେଲେ ମହାପ୍ରଭୁ ଶିବ ବହୁତ ଦିନ ହେଲା ପାର୍ବତୀଙ୍କ ପାଖକୁ ଯାଇନାହାନ୍ତି। ତାଙ୍କୁ ଖୋଜି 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 ସେ ଗୁମ୍ଫା ପାଖରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ଗଣେଶ ମହାପ୍ରଭୁ ଅଛନ୍ତି। ବାପ ପୁଅଙ୍କର ଜୋର ଯୁଦ୍ଧ ହେଲା ସେଠି।
My God.
Shiva କହିଲେ ମୁଁ ଭିତରକୁ ଯିବି, ଗଣେଶ କହିଲେ ମୁଁ ଛାଡ଼ିବିନି। ଜୋର ଯୁଦ୍ଧ ହେଲା ପରେ ମହାପ୍ରଭୁ ଶିବ ହାରିଗଲେ। ଯେତେବେଳେ ହାରିଗଲେ, ତାଙ୍କର ଯେଉଁ ତ୍ରିଶୂଳ, ସେ ତ୍ରିଶୂଳରେ ଗଣେଶଙ୍କ ବେକକୁ ଖେଞ୍ଚି ଦେଲେ। ଗଣେଶଙ୍କ ବେକ ଛିଣ୍ଡିଗଲା। ଯେମିତି ଗଣେଶଙ୍କ ବେକ ଛିଣ୍ଡିଗଲା, ତାପରେ ଭିତରକୁ ପଳେଇଲେ। ପାର୍ବତୀ ମା ଜାଣିଛନ୍ତି ମୋ ପୁଅ ବାହାରେ ଜଗିଛି। ଶିବଙ୍କୁ ସବୁ କଥା ମା କହିଲେ, ଏମିତି ଏମିତି ପୁଅକୁ ଜଗେଇଥିଲି, ତମ ପୁଅକୁ ମାରିଦେଲ। ତାପରେ ମହାପ୍ରଭୁ ଶିବ କ'ଣ କଲେ? ତାଙ୍କର ଯେଉଁ ନନ୍ଦୀ ଭୃଙ୍ଗୀ ଅଛନ୍ତି, ତାଙ୍କ ଦୁଇ ଜଣଙ୍କୁ ପଠେଇଲେ। ନନ୍ଦୀ ଭୃଙ୍ଗୀ।
ନନ୍ଦୀ ନନ୍ଦୀ ଭୃଙ୍ଗୀ ହୁଇଜ?
ଭୃଙ୍ଗୀ। ହଁ, ସେମାନେ ହେଉଛନ୍ତି ବାବାଙ୍କର ମେନ୍, ମାନେ ବାବାଙ୍କ ପାଖରେ ବାବା ଯାହା କହିବେ ସେ ସାଙ୍ଗେ ସାଙ୍ଗେ ସବୁ କାମ କରିଦିଅନ୍ତି।
ଭକ୍ତ।
ହଁ, ଶିବ ମହାପ୍ରଭୁ ନନ୍ଦୀ ଭୃଙ୍ଗୀ କହିଲେ, ଉତ୍ତର ଦିଗକୁ ଯିଏ ମୁଣ୍ଡ କରି ଶୋଇଥିବ ତାକୁ ନେଇ ଆସିବ, ଗଣେଶଙ୍କ ମୁଣ୍ଡ ଦେହରେ ଲାଗିବ। ନନ୍ଦୀ ଭୃଙ୍ଗୀ ଗଲେ, ଦେଖିଲା ବେଳକୁ ଗୋଟେ ହାତୀ ଶୋଇଛି। ହାତୀକି ନେଇ ଆସିଲେ, ଗଣେଶଙ୍କ ଦେହରେ ଲାଗିଲା। ସେବେଠାରୁ ସିଏ ହେଲେ ଗଜାନନ।
ଗଜାନନ।
ହାତୀ, ହାତୀ, ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ।
ଓ, ଏଲିଫାଣ୍ଟର ଓଡ଼ିଆ ଗଜ।
ହଁ, ଗଜ, ହଁ। ମୋ ବୋଉ ଭଳିଆ କିଏ ହବ?
ମୁଁ ଶୁଣିଛି ଗଜରାଜ, ଗଜରାଜ ଚିନ୍ତା ଥାଇ ଘୋର ଜଳେଣ ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲେ ଆପଣ। ଏ ଗୀତ ମୁଁ ଶୁଣିଛି।
ମୋ ମା ତ ସବୁ ମନେ ରଖିଦେଇଛି। ଆଉ ଗୋଟେ କଥା ହଉଛି ମା, ଗଣେଶ ମହାପ୍ରଭୁ ହଉଛନ୍ତି ବହୁତ ଜ୍ଞାନୀ।
Very clever and brainy.
Brainy. ହଁ। ମହାପ୍ରଭୁ ଶିବ ଦିନେ କହିଲେ ଗଣେଶ କାର୍ତ୍ତିକଙ୍କୁ ଯେ ଦେଖ କାର୍ତ୍ତିକ।
କାର୍ତ୍ତିକ? କାର୍ତ୍ତିକ?
ଗଣେଶଙ୍କ ଭାଇ।
ଓ, ଟୁ ବ୍ରଦର।
ହଁ।
କାର୍ତ୍ତିକ ଆଣ୍ଡ ଗଣେଶ।
ହଁ, ତାଙ୍କୁ କହିଲେ ତମ ଦି ଜଣ ଭିତରୁ ପ୍ରଥମେ କିଏ ବିଶ୍ୱ ବୁଲିକିରି ଆସିବ?
ବିଶ୍ୱ ବୁଲିବା।
ମାନେ ୱାର୍ଲଡ। ୱାର୍ଲଡ, ପୃଥିବୀ।
ପୃଥିବୀ।
କିଏ ପ୍ରଥମେ ବୁଲିକିରି ଆସିବ?
ଓ ମାଇ ଗଡ୍।
ସେଠୁ କ'ଣ କଲେ ଆମର କାର୍ତ୍ତିକ, କ'ଣ କଲେ, ସାଙ୍ଗେ ସାଙ୍ଗେ ବାହାରି ଗଲେ ବୁଲିବା ପାଇଁ। କିନ୍ତୁ ଗଣେଶ ହଉଛନ୍ତି ଭାରି ଚାଲାକ, ବ୍ରେନି। ସିଏ କ'ଣ କଲେ, ମୂଷା ଉପରେ ବସିକିରି ବାପା ମାଆଙ୍କ ଚାରିପଟେ, ଶିବ ପାର୍ବତୀଙ୍କ ଚାରିପଟେ ବୁଲି ଆଇଲେ।
ଓ।
ବୁଲି ଆସିଲା ପରେ ବାବା କହିଲେ ଶିବ ମହାପ୍ରଭୁ ଯେ ତମେ କ'ଣ ଏଠି ବୁଲି ଆସିଲ? ନା, ମୋ ବିଶ୍ୱ ତ ଏଇଠି ଅଛନ୍ତି, ମୁଁ ଆଉ କାହିଁ କୁଆଡ଼େ ବୁଲିବି?
ଓ ମାଇ ଗଡ୍।
ଭାରି ବ୍ରେନି ହେଲେ ଗଣେଶ। ସେଥିପାଇଁ କଲେଜ, ସ୍କୁଲ, ବଡ଼ ବଡ଼ ସବୁ ଅଫିସ, ସେଇଦିନ ଗଣେଶଙ୍କୁ ପୂଜା କରାଯାଏ।
ଟୁମୋରୋ ଗଣେଶଙ୍କ ଜନ୍ମଦିନ।
ହଁ, ଆଉ ଗୋଟେ କଥା ମା, ସବୁ ପୂଜା ପ୍ରଥମରୁ ଆଗେ ଗଣେଶ ମହାପ୍ରଭୁଙ୍କୁ ପୂଜା ହେଲା ପରେ ଅଲଗା ପୂଜା ହବ। କାହିଁକିନା ସିଏ ହେଉଛନ୍ତି ଗଜାନନ, ସିଏ ସବୁ ବିଘ୍ନ ବିନାୟକ। ଯୋଉଠି ବିଘ୍ନ ଆସେ ତାଙ୍କୁ ପୂଜା କଲେ ବିଘ୍ନ ହଟିଯାଏ।
ମୁଁ ଏଥର ଏ ପୂଜା ସବୁବେଳେ ଆମ ଘରେ କରିବି।
ହଁ।
ଗଣେଶଙ୍କ ପୂଜା। ହାପି ଗଣେଶ ପୂଜା। ଭଗବାନ ଗଣେଶ ସମସ୍ତଙ୍କୁ ପାଠ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ। ଜୟ ଗଣେଶ ଦେବ।
ଆହାହାହା। ମୋ ବୋଉ କଥା ଶୁଣିଲେ ତ ମୋ ପେଟ ପୁରି ଯାଉଛି। ଏ ପଞ୍ଚାୟତ ଭିତରେ ମୋ ବୋଉ ହଉଛି ଏକ ନମ୍ବର। ହଁ।
ବାପା, ଆପଣ ହେଉଛନ୍ତି ଏ ବିଶ୍ୱଠାରୁ ବଡ଼।
ଆହା, ମୋ ପେଟ ଭର୍ତ୍ତି ହେଇଗଲା।